ଜୁହାର, ସମ୍ବଲପୁରୀ ଦର୍ପଣର ନୂଆ ଗୋଟେ ଅଧ୍ୟାୟକେ ଆପଣଙ୍କୁ ସ୍ୱାଗତ କରୁଛେ। ଆଜି ଆମର ସାଙ୍ଗେ ଅଛନ୍ ଓଡ଼ିଶା ବିଧାନସଭାର ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଆଜ୍ଞା, ଯିଏକି ସମ୍ବଲପୁରର ବିଧାୟକ ବି ଆଉ ଜଣେ ବିଜେପିର ଟାଣୁଆ ନେତା ହିସାବରେ ସେ ପରିଚିତ। ତେବେ ବିରୋଧୀ ଦଳର ନେତା ପଦ ପାଇବାର ପୂର୍ବରୁ କାଣା ତାଙ୍କର ଆଭିମୁଖ୍ୟ ରହିଛି, କାଣା ତାଙ୍କର ଆଶା ରହିଛି, ସେସବୁ ବିଷୟରେ ଆମେ କଥା ହେମା ଆଉ ତାଙ୍କର ଯେନ୍ ରାଜନୈତିକ ଜୀବନ ଅଛି ସେ ବିଷୟରେ ବି କଥା ହେମା। ତାଙ୍କୁ ସ୍ୱାଗତ କର୍ମା। ଆଜ୍ଞା ଜୁହାର।
ନମସ୍କାର।
ସାର୍, ଆପଣ ବିଧାୟକ ହିସାବରେ, ମନ୍ତ୍ରୀ ହିସାବରେ ବହୁତରେ କାମ କରିଛନ୍, କିନ୍ତୁ 2019ର ଯେ ନିର୍ବାଚନ ହେଲା ତାପରେ ଆପଣଙ୍କର ଜିତବାର ଉତାରୁ ସମସ୍ତଙ୍କର ଆଶା ଥିଲା ଯେ ଆପଣ ବିରୋଧୀ ଦଳର ନେତା ପଦବୀଟା ନିଶ୍ଚିତ ଭାବେ ପାଇବେ, କିନ୍ତୁ ସେ ସମୟରେ ନାଇଁ ମିଳିଲା। କିନ୍ତୁ କିଛି ବର୍ଷ ପରେ ଆପଣଙ୍କୁ ଯେନ୍ ସୁଯୋଗ ସେତେବେଳେ ମିଳିବା କଥା ଏବେ ମିଲିଛେ, କାଣା କହିବେ ତାକେ ନେଇକିରି?
ଏଇଟା ଗୋଟେ ଅବସର ମୋତେ ମିଳିଛି। ମୁଇଁ ମୋର କେତେ ଦୂର ଯୋଗ୍ୟତା ଦକ୍ଷତା ପ୍ରତିପାଦନ କରିବି ସେଟା ଆଗାମୀ ଦିନ କହିବା। ମୁଁ କିନ୍ତୁ ମୋର କାମରେ ସମ୍ପୂର୍ଣ୍ଣ ନିଷ୍ଠା ସହିତ ମୁଁ ଗୋଟେ ଯେନ୍ ଗଠନମୂଳକ ବିରୋଧୀ ଦଳର ନେତା ହିସାବରେ କାମ କରବାର୍ ଲାଗି ପ୍ରୟାସ କରିବି।
2019ର ଇଲେକ୍ସନ୍ ସରିଲା, ଆପଣ ନିର୍ବାଚିତ ହେଲେ। ସମସ୍ତଙ୍କର ଆଶା ଥିଲା ଯେ ଯେହେତୁ ଆପଣ ଗୋଟେ ସିନିୟର ମୋଷ୍ଟ ବିଜେପି ଦଳର ବିଧାୟକ, ଆପଣଙ୍କର ଅଭିଜ୍ଞତା ରହିছে ମନ୍ତ୍ରୀ ହିସାବରେ, ଆପଣଙ୍କୁ ବିରୋଧୀ ଦଳର ନେତା ଦାୟିତ୍ୱ ମିଳିବା। କିନ୍ତୁ ବହୁତ ସମୟ ଲାଗିଗଲା, ତାପରେ ଆପଣଙ୍କୁ ଦିଆହେଇଛି। ତେବେ ଆପଣ ଏବେ କାଣା ସବୁ ଲକ୍ଷ୍ୟ ରଖିଛନ୍, କେନ୍ କେନ୍ ପ୍ରସଙ୍ଗ ରଖିଛନ୍? କାରଣ ସରକାର ଦୀର୍ଘ ବର୍ଷ ହେଲା ଶାସନରେ ଓଡ଼ିଶାରେ ରହିছে ଆଉ ବହୁତରେ ପ୍ରସଙ୍ଗ ରହିଛି ଯେନ୍ଟା ଉପସ୍ଥାପିତ ନାଇଁ ହେଇପାରୁଥେ, ତ ଆପଣ କାଣା ସବୁ ଲକ୍ଷ୍ୟ ରଖିଛନ୍?
ଦେଖନ୍ତୁ, ଏ ସରକାରଟା ସମ୍ପୂର୍ଣ୍ଣ ବିଫଳ ସରକାର। ଏ ସରକାର କୌଣସି ଗୋଟେ କ୍ଷେତ୍ର ନାହିଁ ଯେନ୍ କ୍ଷେତ୍ରରେ ଏଇଟା ଓଡ଼ିଶାକୁ ବିକଶିତ କରିପାରିଛି। ସବୁଥିରୁ ଭାରତବର୍ଷରେ କୃଷକର ଆମଦାନୀ ଓଡ଼ିଶାରେ ସବୁଥିରୁ ସର୍ବନିମ୍ନ ଆଏ। ନାରୀ ନିର୍ଯାତନାରେ ଇଏ ହେଉଛି ଭାରତର ପ୍ରଥମ ରାଜ୍ୟ ଆଏ ଯିଏକି ସବୁଥିରୁ ବେଶୀ ନାରୀ ନିର୍ଯାତନା ହେଉଛି। ଶିଶୁ ମୃତ୍ୟୁ ହାର ଭାରତବର୍ଷରେ ଏଇଟା ସବୁଥିରୁ ସର୍ବାଧିକ ଆଏ। ମାତୃ ମୃତ୍ୟୁ ହାର ଏ ଜାଗାରେ ସର୍ବାଧିକ ଆଏ। ସବୁଠାରୁ ପୁଷ୍ଟିସାର ଖାଦ୍ୟର ଅଭାବରେ ବିକଳାଙ୍ଗ ବେଶୀ କେନ୍ ରାଜ୍ୟରେ ସୃଷ୍ଟି ହେଉଛନ୍, ସେଟା ହେଉଛି ଓଡ଼ିଶା। ଭିତ୍ତିଭୂମିର ବ୍ୟାପକ ଅଭାବ, ଶିକ୍ଷା, ପ୍ରାଥମିକ ଶିକ୍ଷା ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ, ସ୍ୱାସ୍ଥ୍ୟ ବ୍ୟବସ୍ଥା ଇଏ ସପୋର୍ଟ ସିଷ୍ଟମରେ ଚାଲିଛି। ଯେନ୍ଟା ସର୍ବନିମ୍ନ ମନୁଷ୍ୟ ବଞ୍ଚିବାର ଆବଶ୍ୟକତା ଅଛି ସେଟାକୁ ଏ ସରକାର ପୂର୍ଣ୍ଣ କରିବାରେ ସମ୍ପୂର୍ଣ୍ଣ ବିଫଳ ହେଇଛି। ଚାଷୀ ଆଜି ଦିନ ଥିଲା ମହାରାଷ୍ଟ୍ର ଚାଷୀ ଆତ୍ମହତ୍ୟା କରିବାର ଲାଗି ସର୍ବାଧିକ ଥିଲା, ଏହା ଓଡ଼ିଶାର ଚାଷୀ ଆତ୍ମହତ୍ୟାରେ
ଯେନ୍ ଦେଖିବେ ଟୋକନ ବ୍ୟବସ୍ଥା ଯେନ୍ କରାହେଇଛି, ଚାଷୀ ଚାଷ କଲା ଉତ୍ତରୁ ଧାନ ବିକବା ଯେ ସେଥିର୍ଲାଗି ବି ଏତେ ଗୁଲଗୁଲା।
ଏଇଟା ସମ୍ପୂର୍ଣ୍ଣ ଭୁଲ ସ୍କିମ୍ ଏ। ସରକାର ଏଇ ଜାଗାରେ ଦୁର୍ନୀତିକୁ ପ୍ରଶ୍ରୟ ଦେଉଛନ୍ ଆଉ ଧାନ ବିକ୍ରି ଏ ଓଡ଼ିଶାର ଗୋଟେ ଐତିହାସିକ ଦୁର୍ନୀତି ଏ ଜାଗାରେ ହେଉଛି। ପ୍ରତ୍ୟେକ ବର୍ଷ କୋଟି କୋଟି, ଶହ ଶହ କୋଟି ଟଙ୍କାର ଦୁର୍ନୀତି ହେଉଛି ଏ ଜାଗାରେ।
ଆଉ ଗୋଟେ କଥା ଯଦି ଦେଖମା, ଓଡ଼ିଶା ସରକାର ଯେତେ ପ୍ରକଳ୍ପ ଘୋଷଣା କରୁଛନ୍, ପ୍ରତି ମାସରେ ଶହ ଶହ ପ୍ରକଳ୍ପ ଘୋଷଣା ହେଉଛି ସାରା ରାଜ୍ୟରେ, କିନ୍ତୁ କାର୍ଯ୍ୟକାରୀ ହେଲା ବେଳକେ ବହୁତ ଜାଗାରେ ନାଇଁ ହେଇପାରବା। ତାର ଲାଗି କିନ୍ତୁ ଯେନ୍ ପ୍ରକାର ବିରୋଧ ପ୍ରଦର୍ଶନ ହେବା କଥା, ବିରୋଧୀ ଦଳର ଭୂମିକା ରହିବା କଥା, ଲୋକ ଆଶା କରୁଥିଲେ ଆହୁରି
ଆହୁରି ତୀବ୍ରତର ହେବା କଥା। ନାଇଁ, ଯେନ୍ଟା ହେଇଯାଇଛି ହେଇଯାଇଛି, ଏବେ ଆମେ ତାକୁ ଆହୁରି ତୀବ୍ରତ ଶାଣିତ ଆଉ ଶାଣିତ କରୁଛୁ। ଆମର ବିରୋଧ ବହୁତ ଶାଣିତ ହେବ ଏବଂ ଆପଣମାନେ ଅନୁଭବ କରିଥିବେ ଦୀର୍ଘ 1.5 ମାସ 2 ମାସ ପାଖାପାଖି ହେଲା ମୁଁ ବିରୋଧୀ ଦଳର ନେତା ଦାୟିତ୍ୱ ନେଲା ପରେ ଆମେ ଶାଣିତ ଆକ୍ରମଣ କରୁଛୁ। ମୁଁ ଦାୟିତ୍ୱ ନେଲା ପରେ ବିଧାନସଭା ଅଧିବେଶନ ନୁହେଁ ବସିଲେ ଆଉ ଶାଣିତ ସ୍ୱର ଆପଣମାନେ ଶୁଣିପାରିବେ।
ପ୍ରାୟ ଲୋକ ଯେନ୍ଟା ସାଧାରଣ ଲୋକ ଅଭିଯୋଗ କରସନ୍ ଯେ ବିଜେପି ଓ ବିଜେଡ଼ି ଦୁଇ ଜଣଙ୍କର ଯଦିଓ ମେଣ୍ଟ ନାଇଁନ, କିନ୍ତୁ ପରସ୍ପର ଗୋଟେ ପ୍ରକାର ସଳାସୁତୁରାରେ ସରକାର ଚାଲିଛେ। କେନ୍ଦ୍ରକେ ବିଜେଡ଼ି ଯେନ୍ତା ସପୋର୍ଟ କରୁଛେ, ବିଜେପି ବି ରାଜ୍ୟ ସରକାରକେ ସେନ୍ତା ସପୋର୍ଟ କରୁଛେ ବୋଲିକି ଲୋକଙ୍କର ଧାରଣା ଯେନ୍ ଗୋଟେ ପ୍ରକାର
ଗୋଟେ ଇନଷ୍ଟାନ୍ସ ଦେଖେଇ ଦଉନ୍ ଯେନ୍ଥିରେ ବିଜେପି ଏ ରାଜ୍ୟ ସରକାରକୁ ସମର୍ଥନ କଲା ବାଗିର କେନ୍ସି ପ୍ରକାର ଆପଣଙ୍କୁ ଲାଗୁଛି। ଗୋଟେ ଇନଷ୍ଟାନ୍ସ ଦେଖେଇ ଦଉନ୍। ଆମେ ପରୀ କେସ୍ରେ ବିରୋଧ କରିଛୁ, ଆମେ କହୁଛୁଁ ରାଜ୍ୟର ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ଏ ବୋଲିକରି। ପ୍ରତ୍ୟେକ ବର୍ଷ 551 ଛୁଆ, ଏଇଟା ସରକାରୀ ରିପୋର୍ଟରଟା କହୁଛି ମୁଇଁ, ପ୍ରାଇଭେଟ୍ ରିପୋର୍ଟର ତ ଆଉ ଅଧିକ ହେବେ, ସରକାରୀ ଯେନ୍ ତଥ୍ୟ ଦେଇଛି 551 ଛୁଆ ପ୍ରତ୍ୟେକ ବର୍ଷ ଓଡ଼ିଶାରୁ ଗାୟବ ହେଇଯାଉଛନ୍। ସେ ଛୁଆ କେନ୍ ଆଡ଼େ ଗଲେ? ବେଶୀ କରି ସେ ତାର ଭିତରେ ଝିଅ ଛୁଆ ଅଛନ୍ ଯେନ୍ମାନେ ଗାୟବ ହେଉଛନ୍। ସେ ଛୁଆମାନେ ଗଲେ କେନ୍ ଆଡ଼େ? କାରଣ ସରକାର ତାର ଉପରେ ଅନୁସନ୍ଧାନ ନାଇଁ କରବାର କଥା କାଁ? ସରକାର ଆଜ ତକ୍ ଏ ତଥ୍ୟ ବାହାରିଲା ପରେ ତାରପରେ ଅନେକ ଘଟଣା ଘଟିଲାନ। ସମ୍ବଲପୁର ହସ୍ପିଟାଲରୁ ବି ଛୁଆ ଚୋରି ହେଇଛି। ସମ୍ବଲପୁରରେ ତାର ଭିତରେ ଯେନ୍ ଓଡ଼ିଶାରେ ଯେନ୍ 551, ସମ୍ବଲପୁରରେ ବି 20ଟା ଭାଗ ପଡ଼ୁଛି ସମ୍ବଲପୁର ଡିଷ୍ଟ୍ରିକ୍ଟରେ। ତ ସରକାରଙ୍କର ପଦକ୍ଷେପ କାଣା?
କିନ୍ତୁ ଆପଣ ଯେନ୍ ବିରୋଧ ତ କରୁଛନ୍ ନିଶ୍ଚିତ ଭାବେ, କିନ୍ତୁ ସେ ରିଜଲ୍ଟ ଆଇଲା ବେଲକେ?
ରିଜଲ୍ଟ ଆଜ୍ଞା, ଆମେ ହେଉଛୁ ବିରୋଧୀ ଦଳ, ଆମର ମାଜିଷ୍ଟ୍ରେଟ୍ ହେଲେ ଜନତା। ଆମେ ଜନତା ପାଖରେ ପହଞ୍ଚେଇ ପାରମୁ ସିନା। ତାଙ୍କର ସଂଖ୍ୟା ହେଲା ବିଧାନସଭାରେ 100 ଉପରେ, ଆମେ ହେଉଛୁ 22 ଜଣ, ଗଣି ଗଣି କରି ଗୋଟେ କଲା ନ ଦେଲେ 21 ହେଇଗଲୁ। 21 ଜଣରେ ଆମେ କାଣ କରିପାରମୁ ସେଟା ଜନତା ଭାବବାର କଥା। ଆମେ ବିରୋଧ କର୍ମୁ, ପ୍ରତିରୋଧ କର୍ମୁ, ସରକାରକୁ ତଦନ୍ତ କରବାର୍ ଲାଗି କହେମୁ। ସେମାନେ ତଦନ୍ତ ବି କୁ ଏପଟ ସେପଟ କରିଦେଉଛନ୍। ଏସବୁ ଅନେକ କଥା ଅଛି, କିନ୍ତୁ ଆଫ୍ଟର ଅଲ୍ ଆମେ ସବୁ ଜନତା। ଜନତା ଯେନ୍ ଜାଗାରେ ମାଜିଷ୍ଟ୍ରେଟ୍ ଗଣତନ୍ତ୍ରରେ ଆମେ ଜନତାର ଦରବାରରେ ରଖୁଛୁ, ଜନତା ତାପରେ ନିଷ୍ପତ୍ତି ନେବେ।
ଆପଣଙ୍କର ନିଯୁକ୍ତି, ତାର ସାଙ୍ଗେ ଅମିତ ଶାହ, ନଡ୍ଡାଙ୍କର ଯେନ୍ ଓଡ଼ିଶା ଗସ୍ତ ମାନେ ରହିଛି, କିଛିଟା ଲାଗୁଛେ ଯେ ଏବେ ବର୍ତ୍ତମାନ ଆକ୍ରମଣ ତୁମ ଗୋଟେ କାମ ଆରମ୍ଭ ହେଇଛି ବୋଲିକିରି?
ନାଇଁ, ଆଗରୁ ବି, ଆଗରୁ ଶୁଣନ୍ତୁ ଆପଣ, ମୁଁ ଏଇଟା ବାର ବାର କହିବାର୍ ଲାଗି, ଗୋଟେ ଜିନିଷକୁ ବାର ବାର କହିବାର୍ ଲାଗି ନାଇଁ ଚାହେଁ। ଆମେ ଗାତ ପକେଇଛୁଁ, ବରହା ଗାତ, ଆପଣ ତ ନିଶ୍ଚୟ ଜାଣିଥିବେ। ବରହା ଗାତରେ ବରହା ଯଦି ପଡ଼ବା ଆଉ ବରହା ବଲବ ଯେ ମୁଇଁ ଚାଲାକ ଲୋକ ଯେ ପଡ଼ିଗଲି ବଲବା ବୋଲେ ସେଟା ବରହାର ଭୁଲ, ବାରହାର ଭୁଲ ଆଏ। ସେନ୍ତା ଆମେ ଗାତ କରିଥିଲୁ, ନବୀନ ପଟ୍ଟନାୟକ ପଡ଼ଲା। ଆଉ ତ ନବୀନ ପଟ୍ଟନାୟକ ବୋଲବେ କି କ୍ରେଡ଼ିଟ୍ ନେଉଛି ବୋଲବେ ବୋଲେ ମୁଇଁ ତାର କିଛି ଉତ୍ତର ଦେବାର୍ ଲାଗି ନାଇଁ ଚାହେଁ। କେନ୍ଦ୍ର ସରକାର ଅନେକ ଜିନିଷରେ ବିଜେପିକୁ ଅକଳେ ପକେଇକରି ତାର ସମର୍ଥନ ନେଇଛି, ନେବା ସେଟା ତାଙ୍କର କାମ। ରାଜ୍ୟ ସ୍ତରରେ ଆମେ ସବୁକିଛି ଥାଇକରି, ଓଡ଼ିଶା ଭଗବାନଙ୍କର दिया हुआ सब कुछ होते हुए हम लोग भिखारी है। ଏଇଟା ତ ଅସ୍ୱୀକାର ନାଇଁ କରିପାର। ସବୁଥିରୁ ନଦୀ ଅଧିକ, ପାଣି ଅଧିକ, ଜଙ୍ଗଲ ଅଧିକ, ଖଣି ଖାଦାନରେ ପରିପୂର୍ଣ୍ଣ ପାଣିକୁ ବ୍ୟବହାର କରାହେଉଛି। ଆଜି ପାଣି ଯେତିକି ପାଣି ଅଛି ଆମେ ବ୍ୟବହାର କରିଦେଲେ 33 ବୋଲଛନ୍, 13 ବି ତ ଆମର ନାଇଁ ଆଇବାର ଜଳସେଚନରେ। ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ 3 ଭାଗ ଜଳସେଚିତ। ତ ଇ କଥା ତ ଆଏ ମୁଦ୍ଦା। ଆଜି ପର୍ଯ୍ୟନ୍ତ 22 ବର୍ଷର ବିଜେଡ଼ି ସରକାର କାଣ କରିଛି ଓଡ଼ିଶାର ଲାଗି? ଆମର ବିପିଏଲ୍ ତାଲିକା 22 ବର୍ଷ ଆଗରୁ ଯାହା ଥିଲା, ଏହା ତ ତାଠୁ ବଢ଼ିଛନ୍ ବିପିଏଲ୍। ଦରିଦ୍ରତା ଦିନକୁ ଦିନ ବଢ଼ୁଛି, ବିପିଏଲ୍ କମତେ, ଅନ୍ୟ ରାଜ୍ୟରେ କମି କମି ଯାଉଛି, ଆମର ଜାଗାରେ ବିପିଏଲ୍ ବଢ଼ି ବଢ଼ି ଯାଉଛି। ବିଚିତ୍ରତା ଏଇଟା।
ନିଶ୍ଚିତ ଭାବେ ଯେନ୍ କଥା କହୁଥିଲେ ଯେ ଲଢ଼େଇ ତ ଗୋଟେ ପ୍ରକାର ବହୁତ ଜୋରସୋରରେ ଆପଣ କରବାର ଚିନ୍ତା କରୁଛନ୍। ଆମେ ଯଦି ସମ୍ବଲପୁର ପ୍ରସଙ୍ଗକେ ଆମେ, ସମ୍ବଲପୁର ଗୋଟେ ପଶ୍ଚିମ ଓଡ଼ିଶାର ଗୋଟେ ମୁଖ୍ୟ ସହର ବି ହେ, ଯେନ୍ଥିର ପ୍ରତିନିଧିତ୍ୱ ଆପଣ କରୁଛନ୍। ସମ୍ବଲପୁରର ବିକାଶ ଲାଗି କାଣା ସବୁ ଚିନ୍ତା କରିଛନ୍, ଯୋଜନା କାଣା ରଖିଛନ୍ ଆଗାମୀ ଦିନ ଲାଗି?
ମୁଁ ବିରୋଧୀ ଦଳ ଆଏ, ମୁଁ ସରକାର ପାଖରେ ଉପସ୍ଥାପନା କରିବି। ବିରୋଧ ଉନ୍ନତିର ଦାୟିତ୍ୱ ସରକାରର, ମୁଁ ସରକାରରେ ନାଇଁନ। ତଥାପି ବି ଆଜି ଦେଖୁନ୍, ପାଣି ସପ୍ଲାଏ ଲାଗି ଆମେ ଅନେକ ଗୁଡ଼ିଏ ଟାଙ୍କି କରିଛୁ, ପ୍ରାୟ 40-42ଟା ଟାଙ୍କି କରବାର୍ ଲାଗି ଯାଉଛୁ ସମ୍ବଲପୁର, ବୁର୍ଲା, ହୀରାକୁଦରେ ଡ୍ରିଙ୍କିଂ ୱାଟର। ଏ ଜାଗାରେ କେନ୍ଦ୍ର ସରକାର ସହଯୋଗରେ ହେଲ୍ଥର ସୁବିଧା ଲାଗି ସୁପର ସ୍ପେଶାଲିଟି ହସ୍ପିଟାଲ ଆଜି ସମ୍ବଲପୁରକୁ ସେଙ୍କସନ୍ ହେଇଛି। ଆଜି ଗୋଟେ କେନ୍ଦ୍ର ସରକାର ସହଯୋଗରେ ଗ୍ରେଟର ରିଙ୍ଗ ରୋଡ଼ ଆସିଛି। ଯେତେବେଳେ ପୁରୀ ମନ୍ଦିରରେ ବିକାଶର କଥା ଆଇଲା, ପୁରୀ ମନ୍ଦିରର ବିକାଶର କଥା ଆଇଲା, ମୁଁ ସେ ସମୟରେ କହିଥିଲି କାହିଁକି ସମ୍ବଲପୁର ନୁହେଁ, ଆଉ ସେ ଜାଗାରେ ଦବେଇଥିଲି। ଆଜି ସମଲେଶ୍ୱରୀ ମନ୍ଦିରର ବିକାଶ ବି ମୋର ଦାବି ଅନୁସାରେ ହେଉଛି। ଆଜି ଅନେକ ତାର ଭିତରେ ସମ୍ବଲପୁର ଡ୍ରେନେଜ୍ ସିଷ୍ଟମ୍, ସମ୍ବଲପୁରରେ ବାକି ଯେନ୍ତା ବନ୍ୟାକୁ ସମ୍ପୂର୍ଣ୍ଣ ସବୁଦିନ ନିୟନ୍ତ୍ରଣ କରବାର୍ ଲାଗି ଡ୍ରେନେଜ୍ ସିଷ୍ଟମ୍, ଏସବୁ କଥା ଗୁଡ଼ାକ ମୁଁ ଆରମ୍ଭ କରିଥିଲି, ଏନେ ଅନ୍ୟ କେହି ଆରମ୍ଭ ନାଇଁ କରି।
ତ
2014ରୁ ମହାନଗର ହେଲା, ଆଜି ତକ ନିର୍ବାଚନ ନାହିଁ।
ନାଇଁ।
ତ ଇନୁ ଯେନ୍ ଜନପ୍ରତିନିଧି ମ୍ୟୁନିସିପାଲିଟି କର୍ପୋରେସନରେ ଆସିବା କଥା, ଲୋକଙ୍କର ସମସ୍ୟା ଉତ୍ଥାପନ ହେବା କଥା, ନାଇଁ ହେଇପାରବାର୍। ଗୋଟେ ସରକାରୀ ତନ୍ତ୍ର ଗୋଟେ ପ୍ରକାର ପ୍ରଶାସନିକ ଅଧିକାରୀଙ୍କର କଣ୍ଟ୍ରୋଲରେ ଚାଲିଛେ। ତାର ଲାଗି ଆପଣ ବିରୋଧୀ ଦଳ ନେତା ହିସାବରେ ଆଉ ସମ୍ବଲପୁରର ପ୍ରତିନିଧି ହିସାବରେ କାଣା?
ଶୁଣନ୍ତୁ, ଏଇଟା ହାଇକୋର୍ଟରେ ଷ୍ଟେ ଅଛି।
କିନ୍ତୁ ସରକାର ଚାହିଁଲେ ତାକେ
ସରକାର ଚାହିଁଲେ ଏଇଟାକୁ ଉଠେଇ ପାରବା। ସରକାରର ଆନ୍ତରିକତାର ଅଭାବ ଅଛି। ସରକାର ଉପରେ ଆମେ ଚାପ ସୃଷ୍ଟି କରୁଛୁ। ସରକାର ସମ୍ବଲପୁର, ରାଉରକେଲା, ପୁରୀ ଏ ତିନିଟାକୁ ବନ୍ଦ କରିଛି। ଆଉ ଏଇଟା ଅବିଳମ୍ବେ ତାର ନିର୍ବାଚନ ହେବାର କଥା। ଏଇଟା ଆମେ ଦାବି କରି ଆସୁଛୁ ଆଉ ଏଇ ଦାବିରେ ବଳବତ୍ତ ଅଛୁ। ସବୁଥିରୁ କ୍ଷତିଗ୍ରସ୍ତ ସେଥିଲାଗି ମୁଇଁ ଆଏ, କାରଣ ମୋତେ ଲୋକମାନେ ଏମ୍ଏଲ୍ଏର କାମ କମ୍, ମ୍ୟୁନିସିପାଲିଟି ୱାର୍ଡ଼ ମେମ୍ବରର କାମ ବେଶୀ କହୁଛନ୍, ନାଳି ସଫା। ଆଉ ପ୍ରତ୍ୟେକ ଦିନ ମୁଁ ଏମ୍ଏଲ୍ଏ ନେଇକରି ଇନେ ୱାର୍ଡ଼ ମେମ୍ବର ହେଇଗଲିନ, ସେଟା ହେଉଛି ସବୁଥିରୁ ଦୁଃଖର କଥା।
ନିଶ୍ଚିତ ଭାବେ ଲୋକ ତାର ଅର୍ଥ ଛୋଟ ଛୋଟ ଯେନ୍ ମୌଳିକ ସୁବିଧା ପାଇବା କଥା, ସେଟା ବି ନାଇଁ ପାଇପାରବା।
ସେଟା ମନ ଇଚ୍ଛା ଅଫିସର ମାନେ କରୁଛନ୍। ମ୍ୟୁନିସିପାଲିଟି ଦୁର୍ନୀତିର ଗନ୍ତାଘର ହେଇକରି ଅଛି। ଏମାନେ ଛୋଟିଆ ଛୋଟିଆ କଥାରେ ଏମାନେ ଯେନ୍ ପ୍ରକାର ଅନିୟମତା ମ୍ୟୁନିସିପାଲିଟିରେ ଦେଖା ଦେଉଛି, ସେଟା ବଡ଼ ବିଚିତ୍ର ଆଏ।
ଆଉ ଗୋଟେ କଥା, ସରକାର ଯେତେବେଳେ ବି ଆମେ ଦେଖୁଛୁ କେନ୍ସି ଜିନିଷ ଇନୁ ପ୍ରୟୋଗ କରବାର ଦରକାର ପଡ଼ୁଛି, ଯେତେବେଳେ ସ୍ମାର୍ଟ ପାଣିର ମିଟର ହଉ, ସ୍ମାର୍ଟ ଇଲେକ୍ଟ୍ରିକ୍ ମିଟର ହଉ, ସବୁ କିଛି ପହିଲା ସମ୍ବଲପୁରରେ ପ୍ରୟୋଗ ହିସାବ।
ନାଇଁ, ସେଟା ତ ବିରୋଧ କରାହେଇଛି। ପାଣିର ମିଟରରେ ଗୋଟେ ଦୁର୍ନୀତି, ଗୋଟେ ସଂସ୍ଥା, ଗୋଟେ ଲୋକଟେ ସବୁ କଥାରେ ମାଡ଼ି ବସୁଛି। ସେଇ କଥାକୁ ଇଭେନ୍ କି ସଫାଇ କାମଠୁ ଆରମ୍ଭ କରି କରି ବାକି ମୁଁ ତ ପହିଲା କଥା ଏଇ ଜାଗାରେ ବିରୋଧ କରିଛି। ସମ୍ବଲପୁରରେ ଗୋଟେ ମାଷ୍ଟର ପ୍ଲାନ୍ ନାଇଁନ। ଟାଉନର ମାଷ୍ଟର ପ୍ଲାନ୍ ନାଇଁ ଥାଇକରି ଗୋଟେ ଟାଉନଟେ ଏକ୍ଜିଷ୍ଟ କେମିତି କରି ପାରବା?
ଏସ୍ଡି ତରଫରୁ 5 କୋଟି ଟଙ୍କା ଦେଇକରି ଆରମ୍ଭ କରାହେଇଥିଲା। ଗୁଜୁରାଟର ଗୋଟେ ସଂସ୍ଥାକେ ଦିଆହେଇଥିଲା, କିନ୍ତୁ 2030ର ତାର ଲକ୍ଷ୍ୟ
ନାଇଁ, ଆମେ ଯେତେବେଳେ ଆମର ଯେତେବେଳେ ମ୍ୟୁନିସିପାଲିଟି ଥିଲା, ବିଜେପିର ମ୍ୟୁନିସିପାଲିଟି, ଆମେ ବୁର୍ଲା ଇଞ୍ଜିନିୟରିଂ କଲେଜ ଏଡ଼େ ବଡ଼ ସଂସ୍ଥାଟେ ଅଛି, ତାର ବ୍ୟବହାର କାହିଁ ନାଇଁ କର୍ମା? ଯେତେବେଳେ ଗୋଟେ ଇଞ୍ଜିନିୟରିଂ ସଂସ୍ଥାଟେ ଅଛି, ଯେନ୍ତା ଭୁବନେଶ୍ୱରକୁ ଆଇଆଇଟି ଖଡ଼ଗପୁର ଟେକ୍ନିକାଲ ଆଡ଼ଭାଇଜର ହେ, ଆମେ ଆମର ଗୋଟେ ଇଞ୍ଜିନିୟରିଂ କଲେଜ ଇନେ ଅଛି, କାହିଁ ଲାଗି ବୁର୍ଲା ଇଞ୍ଜିନିୟରିଂକୁ ଆମର ଟେକ୍ନିକାଲ ଆଡ଼ଭାଇଜର ନାଇଁ କର୍ମା? ଯେନ୍ ପଇସାଟା ଗୁଜୁରାଟର କମ୍ପାନୀ କି କେନ୍ ବାହାରର କମ୍ପାନୀ ନେବା, କାହିଁ ଲାଗି ବୁର୍ଲା ଇଞ୍ଜିନିୟରିଂ କଲେଜ ସେ ବେନିଫିଟ୍ ନାଇଁ ନେବା? ସେମାନେ ଦେଉନ୍ ତାଙ୍କର, ଆମେ ଯେନ୍ ପିଲାମାନେ ପଢ଼ୁଛନ୍ କି ଯେନ୍ ପ୍ରଫେସର ଅଛନ୍, ସେମାନଙ୍କୁ ଦାୟିତ୍ୱ ଦିଆଯାଉ ନା, ଟେକ୍ନିକାଲ ଆଡ଼ଭାଇଜର ସେମାନେ ହନ୍ ନା, କାଣା ହେଇଯାଉଛି? ସେମାନେ ଯଦି ତାଙ୍କର ଏକ୍ସପର୍ଟି ଆଉ ଗୁଜୁରାଟ କି ବମ୍ବେର ନେବେ, ବମ୍ବେରେ କାଣା ଆମେ ଶିକ୍ଷା କରୁ? ବମ୍ବେରେ ତ ଟିକେ ବର୍ଷା ହେଇଗଲେ ପାଣି ଜମି ଯାଉଛି। ଦିଲ୍ଲୀରେ ଅସରାଏ ବର୍ଷା ହେଲେ ପାଣି ଜମି ଯାଉଛି। କିନ୍ତୁ ଏ ସବୁକୁ ମୁଇଁ ସେନେ ଜମୁଛି, ସମ୍ବଲପୁରରେ ଜମବା, ଏଇ କଥା ନାଇଁ କହିବାର ମୁଇଁ। ସମ୍ବଲପୁର ଆମେ ପାହାଡ଼ିଆ ଏରିଆର ଲୋକ, ଆମର ପାଣି ବର୍ଷା ହେଲେ ନିଗିଡ଼ି ଯାଏ, ପଳେଇ ଯାଏ। କିନ୍ତୁ କିଛି ଦିନ ହେଲାନ ଆମର ଇନେ ବି ବନ୍ୟା ହେଉଛି। ଆଉ କାଏଁଥିର୍ ଲାଗି ବନ୍ୟା ହଉଛେ, ତାର ନିରାକରଣ କାଣା, କେନ୍ତିକିରି ଇଟା ସମାଧାନ ହେଇପାରବା, ତାର ଉପରେ ମୁଁ ଟେକ୍ନିକାଲ ଲୋକ ନୁହେଁ, ମୁଇଁ ନାଇଁ କରିପାରେ। କାଣା ଟେକ୍ନିକାଲ ଏକ୍ସପର୍ଟି ଅଛି, ଏକ୍ସପର୍ଟ ମାନେ ଦଉନ୍ ସଜେସନ୍, ସେ ଅନୁସାରେ କାର୍ଯ୍ୟ କରି ହଉ। ମୁଁ ଦୁଇ ତିନିଟା ଯେନ୍ଟା ହେଉଛି, ଧୋବିଜର ନାଲାକୁ ସମ୍ପୂର୍ଣ୍ଣ ଲାଇନିଂ ସିଷ୍ଟମ୍ କରବାରଟା, ଟାଙ୍ଗର ନାଲାକୁ ଆଉ ଆମର ଝାଇଁଝୁରକୁ, ଏସବୁ ନାଲାକୁ ପୁରା ସିଷ୍ଟମେଟିକ୍ ଲାଇନିଂ କରି କରି କରାଯାଉ, ଏଇଟା କରିଛି। ଆଉ ସେଟା ଏଷ୍ଟିମେଟ୍ ହେଉଛି, ମୁଁ ସେଥିରେ ଦିଗରେ ଲାଗୁଛି। ଜଲ୍ଦିରୁ ଜଲ୍ଦି ସାଙ୍କସନ୍ ହେଇଗଲା ଏ ତିନିଟା ଜିନିଷ ମୁଁ ଭାବୁଛି ସମ୍ବଲପୁରରେ ଇ ବନ୍ୟାକୁ ବହୁତଟି ନିୟନ୍ତ୍ରିତ। ଆଉ ଡ୍ରେନେଜ୍ ସିଷ୍ଟମ୍ ଯେନ୍ କମ୍ପାନୀ ଦାୟିତ୍ୱ ନେଇଛି, ତାର କାମ ସମ୍ପୂର୍ଣ୍ଣ ଭାବରେ ନିରାଶଜନକ ଏ। ଦୀର୍ଘ ଦିନ ଧରିକି ରୋଡ଼ ମାନେ କୋଡ଼ିକରି ପକାଇ ଦିଆହେଉଛି। ଏଗ୍ରିମେଣ୍ଟରେ ଅଛି ସେ ରାସ୍ତାକୁ ସେଇ ଅବସ୍ଥାରେ କରବାର୍ ଲାଗି, କିନ୍ତୁ ନାଇଁ କରବାର୍। ବାର ବାର କଲେକ୍ଟରକୁ କୁହାଯାଉଛି, ସବୁ କରାହେଉଛି, କିନ୍ତୁ ହବାର ନାହିଁ। ମୁଁ କାଲି ମୁଁ କନଷ୍ଟିଚୁଏନ୍ସି ଲେଭେଲ୍ ଡେଭଲପମେଣ୍ଟ କମିଟିରେ ମୁଁ ଏ କଥା ରଖିଥିଲି।
ଆଉ ଗୋଟେ କଥା ରହିଲା, ସବୁ ପୁରା ପଶ୍ଚିମ ଓଡ଼ିଶା ସାଙ୍ଗେ ଛତିଶଗଡ଼, ଝାଡ଼ଖଣ୍ଡର ଲୋକମାନେ ଆମର ବୁର୍ଲା ମେଡ଼ିକାଲ ଉପରେ ନିର୍ଭର କରୁଛନ୍। ବୁର୍ଲା ମେଡ଼ିକାଲ ଭୀମସାରର ମାନ୍ୟତା ପାଇଗଲା, କିନ୍ତୁ ଯେନ୍ ଆଶା ଥିଲା ଲୋକଙ୍କର ନାଇଁ ପୁରା ହେଇପାରବାର୍।
କଥା ହେଲା, ସେଟା ବି ସରକାରର ଆନ୍ତରିକତାର ଅଭାବ ହେ। ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଆମର ଜିଲ୍ଲାର, ଆମର ସହରର ଲୋକ ଏ, କିନ୍ତୁ କାଇଁ ଆନ୍ତରିକତା ଆମେ ଦେଖି ନାଇଁ ପାରବା। ଡକ୍ଟର ନାଇଁ ନ, ଡକ୍ଟର ନାଇଁ ଥିଲେ ମେଡ଼ିକାଲ କଲେଜର ଲାଭ କାଣା ଏ? ଖାଲି ବୁର୍ଲା ମେଡ଼ିକାଲ କଲେଜ ନାଇଁ, ବଲାଙ୍ଗୀର ମେଡ଼ିକାଲ କଲେଜ, ବାକି କଲେଜ ମାନଙ୍କରେ କେନ୍ସି ଜାଗାରେ ଫ୍ୟାକଲ୍ଟି ନାଇଁନ, ଡକ୍ଟର ନାଇଁନ, କେନ୍ତା ଚାଲବା? ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ବି 50% ଡକ୍ଟର ଖାଲି ଏ। ରୁରାଲରେ କିଏ ପଚରଉଛି?
ତ ଏନ୍ତା ମୁଁ ତ କହିସାରିଲିନ, ଶିକ୍ଷା, ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ଏ ନବୀନ ପଟ୍ଟନାୟକ ସରକାରରେ। କିନ୍ତୁ ଭୋଟ ପାଉଛି, ଲୋକେ ଭୋଟ ଦଉଛନ୍।
ଆପଣ ଛୋଟବେଳୁ ଗୋଟେ ସ୍ପୋର୍ଟସମ୍ୟାନ୍ ଆପଣ ଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ବିଧାୟକ ହେଲେ, ଇନ ସ୍ପୋର୍ଟସର ବିକାଶ ଲାଗି ଆପଣ ବହୁତ ଚେଷ୍ଟା ବି କରିଥିଲେ, ଫୁଟବଲ ଏକାଡେମୀ ବି କରିଥିଲେ, କିନ୍ତୁ ତାରପରେ ଏକାଡେମୀ କାମ ଅଟକିଗଲା। ସ୍ପୋର୍ଟସର ବିକାଶ ଲାଗି ଆପଣଙ୍କର ନିଶ୍ଚିତ ଭାବରେ ଆନ୍ତରିକତା ରହିଥିବା, କାଣା ଚିନ୍ତା କରୁଛନ୍, କାଣା କିଛି କରାଯାଇ ପାରବା? ଇନୁ ବହୁତ ସ୍କୋପଟେ ଅଛି।
ଏହାଦେ ଆମେ ତିନିଟା ଗ୍ରାଉଣ୍ଡକୁ ଡେଭଲପ୍ କରବାର୍ ଲାଗି ଯାଉଛୁ। ଗୋଟେ ହେଲା ମହାବୀରପଡ଼ା ଗ୍ରାଉଣ୍ଡ, ଗୋଟେ ହେଲା ଜଗନ୍ନାଥ କଲୋନୀ ଗ୍ରାଉଣ୍ଡ, ଆଉ ଗୋଟେ ହେଲା ମାଖନପଡ଼ା ଗ୍ରାଉଣ୍ଡ। ତାପରେ ଇ ଗ୍ରାଉଣ୍ଡକୁ ବି, ମନ୍ଦଲିଆ ଗ୍ରାଉଣ୍ଡକୁ ବି ଡେଭଲପ୍ କରାଯିବା। ଚାରିଟା ପ୍ଲେ ଗ୍ରାଉଣ୍ଡ। ତାର ସାଙ୍ଗେ ସମ୍ବଲପୁର ଫୁଟବଲ ଏକାଡେମୀ ବହୁତ ଜଲ୍ଦି ତାର କାମ ଆରମ୍ଭ କରୁଛି। ବହୁତ ପିଲାକୁ ଆମର ସମ୍ବଲପୁର, ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ପିଲାମାନଙ୍କୁ ତଥା କିଛି ବାହାରିଆ ପିଲାମାନଙ୍କୁ ବି ନେଇକରି ଏକାଡେମୀ ଆରମ୍ଭ ହୋଇଯିବା। ସ୍ପୋର୍ଟସଟା ନିହାତି ଦରକାର ଗୋଟେ ପ୍ରେଷ୍ଟିଜ୍ ଦୃଷ୍ଟିରୁ, ଆଉ ପିଲାମାନଙ୍କର, ଯୁବକମାନଙ୍କ ମାନସିକ ଶାରୀରିକ ଏନଗେଜ୍ କରବାର୍ ଲାଗି ସ୍ପୋର୍ଟସ୍ ଆକ୍ଟିଭିଟିସ୍ ନିହାତି ଦରକାର। ବୁର୍ଲା ଆଉ ହୀରାକୁଦ ପଡ଼ିଆର ବି ଆମେ ଉନ୍ନତିକରଣ ଲାଗି ଯୋଜନା ଲାଗି ରେ ଚିନ୍ତାରେ ଅଛୁ।
ଗୋଟେ କିନ୍ତୁ ଚର୍ଚ୍ଚା ହେସି ଯେ ଆପଣଙ୍କର ଟିକେ ଦେହ ସମସ୍ୟା ହେବାର ଦ୍ୱାରା ଯେତିକି ଆପଣ ଆକ୍ଟିଭଲି ପଡ଼ା ପଡ଼ା ବୁଲୁଥିଲେ, ଯେତେ ଦୌଡ଼ୁଥିଲେ, ସେତେ ଟିକେ କମିଯାଇଛି। ତ କାଣା ରହିଛି ଆପଣଙ୍କର ଶାରୀରିକ ସ୍ଥିତି, କାଣା ରହିଛି?
ସତ କଥା। ଶରୀର ଟିକେ ସାଥ ନାଇଁ ଦେବାର୍, ବେମାର ରହୁଛି, ସେଥିର୍ଲାଗି ଟିକେ ନିଶ୍ଚିତ ଭାବରେ ତାର ପ୍ରଭାବଟା ପଡ଼ୁଛି। କିନ୍ତୁ ସମ୍ବଲପୁର କେନ୍ସି ଲୋକ ଦେଖୁଛନ୍, ଆଜି ଅଛି ମୁଇଁ ଇନେ, ଆଜି ସକାଳର 7 ବଜେ ଗ୍ରିଭାନ୍ସରେ ବସିଛି, 7ରୁ 11 ବଜେ ତକ ଇନେ ବସିଲି, 11 ବଜେରୁ 2 ବଜେ ତକ ପାର୍ଟି ଅଫିସରେ ବସିଲି ମୁଁ।
ଲୋକ ଆସୁଛନ୍ ତାଙ୍କର ଅଭିଯୋଗ ନେଇକରି?
ହଁ, ଆଗରୁ ମୁଁ ପଡ଼ା ପଡ଼ା ଯାଉଥିଲି, ଏହା ବହୁତ ସମୟରେ ଲୋକମାନେ ବୁଝୁଛନ୍, ମୋର ପାଖକୁ ଆସୁଛନ୍। ମୋର ଦ୍ୱାରା ଯେନ୍ଟା ହେଲା ମୁଁ ନିଶ୍ଚିତ ଭାବରେ ସେମାନଙ୍କର ଡିଫରେଣ୍ଟ ଡିପାର୍ଟମେଣ୍ଟକୁ ରିଭ୍ୟୁ କରୁଛି, କେମିତି କରି ଜଲ୍ଦି ଜଲ୍ଦି କାମ ହେବା, କାଣା ହେବା, ଏସବୁ ବିଷୟରେ ସବୁ ଲୋକ ତ ଖୁସି କରି ଯାଉଛନ୍। ଆଉ ମୋର ଅନୁପସ୍ଥିତି ଏ ତିନି ତିନି ଥର କୋଭିଡ଼ ସମୟରେ ତିନି ତିନି ଥର କୋଭିଡ଼ରେ ପଡ଼ିଗଲି, ଜାଣିଛନ୍। ତ ଏଇଟା ଟିକେ ଦେହ ପା ଟିକେ କୋଭିଡ଼ରେ ତ ବହୁତ ଲୋକ, ବନ୍ଧୁବାନ୍ଧବ, ସାଙ୍ଗସାଥି ଆମେ ହରେଇଛୁଁ, ଆଉ ଆମେ ବି କୋଭିଡ଼ରେ ପଡ଼ିଲୁ। ତ ଏଇଟା ଏନ୍ତା ଅବସ୍ଥା। ଆଉ
ନିଶ୍ଚିତ ଭାବେ ଯେନ୍ଟା ଶୁଣୁଥିଲେ ଯେ ବିରୋଧୀ ଦଳର ନେତା ଦାୟିତ୍ୱ ପାଇଲା ପରେ ତା ସରକାରଙ୍କ ବିରୋଧରେ ଯେନ୍ ପ୍ରସଙ୍ଗମାନେ ଥିଲା, ତାକେ ଜୋରଦାର ଉଠାବାର୍ ଲାଗି ତାଙ୍କର ଚେଷ୍ଟା ଚାଲିଛେ। ତାର ସାଙ୍ଗେ ସମ୍ବଲପୁରର ବିଧାୟକ ହିସାବରେ ବି ଅନେକ ଯୋଜନା ରହିছে ଯେନ୍ଟା ଇନୁ କାର୍ଯ୍ୟକାରୀ କରବାର ଚିନ୍ତା କରୁଛନ୍। କିନ୍ତୁ ଯେନ୍ ଗୋଟେ ପ୍ରସଙ୍ଗ ସେ କହିଲେ ଯେ ଇନୁ ଯେନ୍ ମହାନଗର ନିର୍ବାଚନ ନାଇଁ ହେବାର୍, ସେଥିର୍ଲାଗି ବୋଲି ଯେନ୍ ଛୋଟ ଛୋଟ ସମସ୍ୟା ରହିଲା, ଯେନ୍ଟା ୱାର୍ଡ଼ କାଉନସିଲର ମାନେ ଯେନ୍ମାନେ ଦାୟିତ୍ୱ ମାନେ ନେବା କଥା, ସେସବୁ ଦାୟିତ୍ୱ ବି ତାଙ୍କର ଉପରେ ପଡ଼ୁଛେ। ତ ନିଶ୍ଚିତ ଭାବରେ ଆଶା କର୍ମା ତ ଇନୁ ବିରୋଧୀ ଦଳ ନେତା ଭୂମିକା କେ ଆହୁରି ଶାଣିତ ଭାବେ ଉପସ୍ଥାପନ କରିବେ ଆଉ ସମ୍ବଲପୁରର ଯେନ୍ ଗୌରବ ରହିଛେ ତାକେ ଆହୁରି ଆଗକେ ନେବେ। ମା ସମଲେଇ ପ୍ରାର୍ଥନା କର୍ମା, ଆଜ୍ଞାଙ୍କର ଯେନ୍ ଶାରୀରିକ ସମସ୍ୟା ରହିଛି ସେଟା ଦୂର ହଉ ଆଉ ସମ୍ବଲପୁର ଲାଗି, ଓଡ଼ିଶା ଲାଗି ବହୁତ କିଛି କରିଯାଉ। ଆଜିର ଅଧ୍ୟାୟ ଏତିକି।